ଆରେ, କଣ କରୁଛ ବସିକି?
କିଛି ନାହିଁ, ଏଇ ମିନ୍ତ୍ରାରୁ ଦିଟା ପାର୍ସଲ ଆସିଥିଲା, ସେଇଟା ଦେଖିଥିଲି। ଆଉ ବେଡସିଟ୍ ଗୋଟେ ଆସିଛି, ଆଉ ଗୋଟେ ଯେହେତୁ ଏବେ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ସେଥିପାଇଁ ରାକ୍ଷୀ ଆସିଛି ଆଉ।
ଆରେ, ଏବେ ଯାଏ ସରିନି ତମର ବେଡସିଟ୍ ସଜଡ଼ା?
ସରିଲାଣି, ସରିଲାଣି, ଯାଉଛି।
ଆରେ, ଭଲ ଦେଖାଉଛି। ତମେ କଣ ବେଶୀ ସଜାଡ଼ିଲେ ବେଶୀ ସୁନ୍ଦର ଦେଖାହବ ନା କଣ?
ଆଉ ଭଲ ଲାଗିବନି କେମିତି? ମୋ ନାନୀ ଦେଇଛି ପୁରା। ବେଡସିଟ୍ଟା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ହଉ ନିଅ, ଭୋକ ଲାଗିଲାଣି। କହିଲ ପା ସୁଇଟ୍ କର୍ନ ଆଣିବା ପାଇଁ, ଏଇଟା ମାର୍କେଟରୁ ଆଣିଛି।
ଆରେ, ଏଇଟା ସୁଇଟ୍ କର୍ନ ନା ବେବି କର୍ନ? ଏଇଟା ବେବି କର୍ନ।
ସେଠୁ କଣ ହେଲା? Babies are also sweet. ସେଇଆ ଭାବିକି ପା ମୁଁ ସୁଇଟ୍ କର୍ନ ବଦଳରେ ବେବି କର୍ନ ଆଣିଲି।
ଆରେ, ସୁଇଟ୍ କର୍ନ ଆଣିଥିଲେ ମୁଁ ଚାଟ୍ କରିଦେଇଥାନ୍ତି। ହଉ, ବେବି କର୍ନ ଆଣିଛ, ଏଥିରେ ମୁଁ ବେବି କର୍ନ ଫ୍ରାଏ କରିଦଉଛି। ଚାଲ। ମିଶ୍ର ବାବୁ ସୁଇଟ୍ କର୍ନ ବଦଳରେ ତ ବେବି କର୍ନ ଆଣି ଆସିଲେ, କିନ୍ତୁ ତା ସହିତ ଏଇ ଦିଟା ଜିନିଷ ଆଣିଛନ୍ତି, ଯୋଉଟା ଦେଖିକି ପୁରା ମନ ଖୁସି ହେଇଗଲା ଆଉ ଛୁଆବେଳ କଥା ମନେ ପଡିଗଲା। ଆପଣମାନଙ୍କର ଏସବୁ ଜିନିଷରେ କିଛି ମେମୋରି ଅଛି କି ନାହିଁ?
ନମସ୍କାର ସାଙ୍ଗମାନେ, ବେବିକର୍ନ ପକୋଡ଼ା କରିବା ଅତ୍ୟନ୍ତ ସହଜ ଏବଂ ଖୁବ୍ କମ୍ ସମୟରେ ହେଇପାରିବ। ପ୍ରଥମେ ବେବିକର୍ନ ଗୁଡ଼ିକୁ ପାଣିରେ ଧୋଇ ଲମ୍ବା ଲମ୍ବା କରି କାଟିଦେଲି। ସେଥିରେ ମିଶାଇଲି କର୍ଣ୍ଣଫ୍ଲୋର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ମ୍ୟାଗି ମସଲା, ଗରମ ମସଲା ଆଉ ଲୁଣ। ତାପରେ କାଲା ଯାଦୁ କରି ଧଳା ବେବିକର୍ନକୁ କରିଦେଲି ନାଲା। କଡ଼େଇରେ ରିଫାଇନ୍ ତେଲ ନେଇ ସେଗୁଡ଼ିକୁ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେଲି। 5 ମିନିଟ୍ ଭିତରେ ହେଇଗଲା ବେବିକର୍ନ ପକୋଡ଼ା। ତାକୁ ଟମାଟୋ ସସ୍ ସହ ସର୍ଭ କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନିଅ, ଟେଷ୍ଟ କରି କୁହ କେମିତି ଲାଗୁଛି।
କଣ ଆଇଟମଟା? ବେବି କର୍ନ ପୋଡ଼ା?
ବେବିକର୍ନ ପକୋଡ଼ା, ବିନା ପିଆଜ ରସୁଣରେ ହେଇଛି।
ତମକୁ ବା ସୁଇଟ୍ କର୍ନ ଦରକାର ଥିଲା, ଏଥିରେ ଚିନି ପକେଇଦେଲନି।